ଉତ୍ସବମୁଖର କଳା ସହର ବାରିପଦା ଉଦ୍ଘାଟିତ ହୋଇଛି ଜଗଦ୍ଧାତ୍ରୀ ମେଳା 2023। ଚଳିତ ବର୍ଷ ମା ଜଗଦ୍ଧାତ୍ରୀଙ୍କର ଏହି 71 ବର୍ଷରେ ପାଦ ଦେଇଛି। ବାରିପଦା ସହରର ଭଞ୍ଜପୁରଠାରେ ଖୁବ୍ ଧୁମଧାମରେ ପାଳନ ହେଉଛି ମାଙ୍କର ଏହି ପୂଜା। ଗତ 21 ତାରିଖରୁ ମାଙ୍କର ପୂଜା ବିଧି ଆରମ୍ଭ ହୋଇଛି। 5 ଦିନ ପରେ ମେଳା ଆରମ୍ଭ ହୋଇଛି। ଆଗକୁ 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 300ରୁ ଅଧିକ ଷ୍ଟଲ୍ ଲାଗିଛି। ଆଉ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସୁଦୂର ଦୁବାଇର ସୁଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ଅବିକଳ ତୋରଣ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ସୁନାମଧନ୍ୟ ଏବଂ ପ୍ରତିଭାବାନ କଳାକାରଙ୍କର ନୃତ୍ୟ ଗୀତ ସହିତ ପାରମ୍ପରିକ କଳା କୌଶଳକୁ ଉପଭୋଗ କରିବାର ସୁଯୋଗ ଆଣିଛି ଜଗଦ୍ଧାତ୍ରୀ ମେଳା 2023।
କାର୍ଯ୍ୟକ୍ରମ ସବୁ ବର୍ଷ ଭଳିଆ ଅତି ସୁନ୍ଦର ଭାବରେ ସବୁ ଚାଲିଛି। ସବୁଦିନ କଲଚରାଲ ପ୍ରୋଗ୍ରାମ ସବୁ ଅଛି ଏବଂ ଯେଉଁମାନେ ଏଥିରେ ସୁନ୍ଦର ଭାବରେ କରିବେ ପରଫର୍ମାନ୍ସ, ଏଥିରେ ଓଡ଼ିଆ, ଆଦିବାସୀ ଏବଂ ବାହାରୁ ମଧ୍ୟ କଳାକାରମାନଙ୍କର ଆସିବାର ଅଛି। ଏବଂ ଏଥର ଯେଉଁଟା ହେଇଛି, ଏଇଟା ଦୁବାଇର ଯେଉଁ ଖଲିଫା, ବୁର୍ଜ ଖଲିଫା, ସେଟା ହେଇଛି।